ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ହେଉଛି ସାଟର୍ଡେ, ହଜବେଣ୍ଡଙ୍କର ଛୁଟି ଅଛି ଅଫିସ୍। ତ ଆଜି ଫୁର୍ସତରେ ବ୍ରେକଫାଷ୍ଟ ବନେଇବାକୁ ସମୟ ମିଳିଛି। ତ ସେଇଥିପାଇଁକି ମୁଁ ଆଜି ଇଡ଼ଲି ଆଉ ଘୁଗୁନି ବନେଇଛି। ଆମର ପ୍ରାୟତଃ ଇଡ଼ଲି ଆଉ ଘୁଗୁନି ବନେ, ବଟ୍ ଆଜି ଯେହେତୁ ସାଟର୍ଡେ, ତ ସେଇଥିପାଇଁ ବନେଇ ଦେଇଛି ଇଡ଼ଲି ଆଉ ଘୁଗୁନି। ତ ଆପଣମାନ ସମସ୍ତଙ୍କର ସାଟର୍ଡେ ସଣ୍ଡେର ଫେଭରେଟ୍ ବ୍ରେକଫାଷ୍ଟ କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ଜଣେଇଲେ ବହୁତ ହିଁ ଭଲ ଲାଗିବ। ମୁଁ ଜାଣିବି ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓସ୍। ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ମୋର 1K subscribers complete ହେଇଯାଇଛି। ତ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ମୁଁ ବହୁତ ହିଁ ଖୁସି ଅଛି। ଆଶା କରୁଛି ଏମିତି ଆଗକୁ ଆପଣମାନେ ସାଥ ଦେବେ। ତ ଏମିତି 1K family ବଢ଼ି ବଢ଼ି ସେଇଟା ବହୁତ ବଡ଼ ଫ୍ୟାମିଲିରେ ଆମେ କନଭର୍ଟ ହେବା। ତ thank you so much for supporting me. ତ ମୁଁ ବନେଇ ଦେଇଥିଲି ଆକ୍ଚୁଆଲି ଇଡ଼ଲି। ତ ଏଇ ଚକୁଳିଟା ବନାଉଛି କେବଳ ମୋ ଝିଅ ପାଇଁ, କାରଣ ତାକୁ ଇଡ଼ଲି ଜମାରୁ ବି ଭଲ ଲାଗେନି। ତ ହଜବେଣ୍ଡ ଯାଇଥିଲେ ବାହାରକୁ, ତ ଗୋଟେ ପଇଡ଼ ଆଣି ଦେଇଥିଲେ, ମାନେ ଝିଅ ପାଇଁ ଆଉ ମୋ ପାଇଁ। ତ ଆମେମାନେ ପିଇଲୁ। ଏବେ ହାଲକା ହାଲକା ସା ଖରା ଆସୁଛି ଆମ କିଚେନ୍କୁ, କାରଣ ୱିଣ୍ଟରରେ ଆମ ଘରକୁ କିଚେନ୍ ଆଡ଼େ ସାଇଡ଼୍ରେ ଭଲ ଖରା ଆସେ। ତ ସେଇଠି ଛିଡ଼ା ହେଇକି ଟିକେ ପଇଡ଼ ପାଣି ପିଇ ଦେଇଥିଲି। ସକାଳୁ ସକାଳୁ ମର୍ଣ୍ଣିଂରେ ମାନେ ସନସୋକ୍ କରିବାଟା ବହୁତ ହିଁ ଭଲ ଲାଗେ। ତ ଆପଣମାନେ ବି ନିଅନ୍ତୁ, କାରଣ ଭିଟାମିନ୍ ଡି ମିଳେ ସେଥିରୁ। ତ ଏଇଟା ମୁଁ କିଛି ଆଣିଥିଲି ଇୟରିଂ, ତ ଏଇଟା ଅନବକ୍ସିଂ କରୁଥିଲି, ତ ଭାବିଲି ଏଇଟା ଆପଣମାନଙ୍କୁ ଦେଖେଇଦେବି। କହିବେ ମୋତେ କେମିତି ଲାଗିଲା କାନଫୁଲଟା। ଆଉ ଏଇଟା ଗୋଟେ ଲିପଷ୍ଟିକ୍ର ନ୍ୟୁ ସେଡ଼୍ ଆଣିଥିଲି H&Mରୁ। ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛନ୍ତି ସେମାନେ, ତ ଏଇଟା ଗୋଟେ ଟ୍ରାଏ କରିବି ବୋଲି ଆଣିଥିଲି। ବହୁତ ହିଁ ପିଗମେଣ୍ଟେଡ଼ ଆଉ ବହୁତ ହି କ୍ରିମି ଟେକ୍ସଚର୍, ତ ବହୁତ ହିଁ ଭଲ ଲାଗୁଥିଲା। ତ ଆଜି ଲଞ୍ଚରେ ବନେଇଥିଲି ମୁଁ କୋବି ତରକାରୀ ଆଉ ମେଥି ଶାଗ। ତ ଏହା ଆଜି ଥିଲା ଆମର ଲଞ୍ଚରେ। ତ ସନ୍ଧ୍ୟାବେଳିଆ ସନ୍ଧ୍ୟା ଦେଇ ଦେଇକି ଆମେ ବାହାରିଥିଲୁ ଆକ୍ଚୁଆଲି ମନ୍ଦିରକୁ, କାରଣ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ। ତ ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ ହୁଏ ଏଇଠି। ତ ଆମେମାନେ ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ। ଘରୁ ମନ୍ଦିରକୁ ପହଞ୍ଚିବା ପାଇଁ ଏଇଠୁ 30ରୁ 40 ମିନିଟ୍ ପାଖାପାଖି ଆମକୁ ଟାଇମ୍ ଲାଗିଥିଲା, କାରଣ 10 ଟୁ 12 କିଲୋମିଟର ଦୂରରେ ଅଛି। ତ ଏଇଟା କୁହନ୍ତି କି ମାନେ ଦିଲ୍ଲୀରେ ସବୁଠୁ ଓଲ୍ଡ ଜଗନ୍ନାଥ ମନ୍ଦିର। ତ ଆମେ ଏଇଠି ଆଗରୁ ବହୁତ ଥର ଆସିଛୁ। ତ ଆଜି ଯେହେତୁ ପଞ୍ଚୁକରେ ମାନେ ଏଇଠି ଭଲ କୀର୍ତ୍ତନ ବଗେରା ହୁଏ, ତ ସେଇଥିପାଇଁ କି ଏଇଠି ଆମେ ଆସିଥିଲୁ। ତ ଦେଖନ୍ତୁ, ବହୁତ ସାରା ମାନେ ଘଣ୍ଟ ବାଡ଼େଇକି ସେମାନେ ମନ୍ଦିର ପରିକ୍ରମା କରୁଥିଲେ, ତ ତାଙ୍କୁ ବି ଦେଖିଲୁ ଆମେ। ତାପରେ ଏଇଠି ପାଖାପାଖି 2ରୁ 3 ଆୱାର୍ସ ଆମେ ସ୍ପେଣ୍ଡ କଲୁ। ଏଇଠି ଭଗବାନ ଏତେ ସୁନ୍ଦର ଦେଖାଯାଆନ୍ତି, ତ ମାନେ ଏଇଠି ଅଲଗା ପ୍ରକାର ହିଁ ଶାନ୍ତି ମିଳେ ଆଉ ବହୁତ ହି ଭଲ ଭାଇବ୍ ମିଳେ।
वहीं अभी नीचे ही है।
परिक्रमा हो गई। एक तो कर दी।
ତ ମନ୍ଦିରରେ ବହୁତ ସାରା ଓଡ଼ିଆ ଲୋକ ବି ଥିଲେ, ପ୍ଲସ୍ ଏଇଠି ଦିଲ୍ଲୀବାଲା, ମାନେ ଦିଲ୍ଲୀର ବି ଲୋକମାନେ ଥିଲେ, ଯେଉଁମାନଙ୍କୁ ଜଗନ୍ନାଥ ବି ମାନେ ବହୁତ ହିଁ ପସନ୍ଦ। ତ ବହୁତ ହିଁ ଭଲ ଲାଗିଲା ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି, ଟାଇମ୍ଟା ବହୁତ ବଢ଼ିଆ ସ୍ପେଣ୍ଡ ହେଲା। ତ ତାପରେ ଆମେ ଏଇଠି ପ୍ରସାଦ ମିଳିଲା, ଯେଉଁ କ୍ଷୀରି ବନା ହେଇଥିଲା, ବହୁତ ହିଁ ଟେଷ୍ଟି ବନିଥିଲା। ତାପରେ ଏଇଠି ଖାଇସାରିଲା ପରେ ଆକ୍ଚୁଆଲି ପାଖରେ ଗୋଟେ ମାନେ ଓଡ଼ିଆ କ୍ୟାଣ୍ଟିନ୍ ପରିକା ଅଛି, ତ ସେଇଠି ଆମେ ଯାଇଥିଲୁ ଖାଇବା ପାଇଁ। ତ ଦେଖନ୍ତୁ, ଦହିବରା ଆଉ ଛେନାପୋଡ଼ ଖାଇଥିଲୁ। ତ ଟେଷ୍ଟ ତ ମାନେ ପୁରା ସେମିତି ମିଶୁନଥିଲା, ବଟ୍ ଠିକ୍ ଅଛି, କ୍ରେଭିଂକୁ ମାନେ ହଟେଇବା ପାଇଁ ଏଇଟା ଗୋଟେ ଟ୍ରାଏ କରିଦେଇଥିଲି। ତ ତାପରେ ଆକ୍ଚୁଆଲି ଆମେ ପ୍ରସାଦ ଖାଇବା ପାଇଁ ବି ମାନେ ଅଲରେଡ଼ି ବୁକିଂ କରିସାରିଛୁ। ତ ସେଇଟା ଆକ୍ଚୁଆଲି ପ୍ରସାଦ ଲାଗେ 8:45ରୁ 9ଟା ଭିତରେ। ତ 9ଟାରେ ସେଇଠି ଯାଇକି ଆମେ ୱେଟ୍ କରିଥିଲୁ ଖାଇବା ପାଇଁ। ତ ଖାଇବାରେ ଦେଖନ୍ତୁ କ'ଣ କ'ଣ ଥିଲା। ତ ଆମେ ଏଇଠି ବଢ଼ିଆ ସେ 9ଟା ଯାଏଁ ଆରାମସେ ମାନେ ଏଇଠି ବସିକି ଆପଣ ଯାହା ମାନେ କୀର୍ତ୍ତନରେ ବସିଥିଲୁ ଆମେ। ତାପରେ ପ୍ରସାଦ ମାନେ ଏପଟେ ଲାଗି ସାରିଲା ପରେ ତାପରେ ସେପଟେ ଲୋକମାନେ ଖାଇବେ। ତ 9ଟା ହେଇଯାଇଥିଲା, ଅପେକ୍ଷାର ଶେଷ। ତ ତାପରେ ଆମକୁ ଆସିଯାଇଥିଲା ଖାଇବା। ତ ଗୋଟେ ମୁଗ ଡାଲି ବନା ହେଇଥିଲା। ତାପରେ ଏଇଟା ଗୋଟେ ଘାଣ୍ଟ, ଆଉ ଗୋଟେ ଶାଗର ଗୋଟେ ଆଇଟମ୍ ବନା ହେଇଥିଲା, ଆଉ କ୍ଷୀରି। ତ ଏତିକି ଖାଇକି ପୁରା ବହୁତ ସାରା ଆମେ ଖାଇ ଦେଇଥିଲୁ। ଖାଇକି ପୁରା ମନ ଶାନ୍ତିରେ ଆମେ ଘରକୁ ଫେରିଥିଲୁ। ତ ଆଜିର ଭିଡ଼ିଓଟା ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ please like, share and subscribe କରନ୍ତୁ। Till then, take care and bye bye.